ମୁଁ ବିଗତ ଅନେକ ବର୍ଷରୁ ସାମାଜିକ ଜୀବନରେ ଅଛି। ପାଖାପାଖି 42 ବର୍ଷ ହେଲା ମୋର ସାମାଜିକ ଜୀବନ ଅନୁଭବରେ ଦେଶ ତଥା ବିଶେଷ କରିକି ଓଡ଼ିଶା, ଆମେ ସମସ୍ତେ ସାମାଜିକ ପୁନର୍ନିର୍ମାଣ କାମରେ ଅଛନ୍ତି, ସାମାଜିକ ନବନିର୍ମାଣ କାମରେ ଅଛନ୍ତି, ପୁନର୍ଗଠନ କାମରେ ଅଛନ୍ତି। କାରଣ ସମାଜ ଗୋଟେ ନିରନ୍ତର ବ୍ୟବସ୍ଥା, ୟାକୁ ନୂଆକି ଗଠନ କରିବାର କମ୍ ସମ୍ଭାବନା ଥାଏ, ପୁନର୍ଗଠନ କରିବାର, ରାଷ୍ଟ୍ର ନିର୍ମାଣ କରିବାର ସମ୍ଭାବନା ଥାଏ। ସେତେବେଳେ ମୋର ବିଶ୍ୱାସ, ଏଇଟା କରିବ କିଏ? ଇଏ କରିବେ ଏଥିରେ ଯୁବପିଢ଼ି। କାରଣ ବିନା ବୁଝାମଣାରେ କମ ସେ କମ 20-25 ବର୍ଷ ବୟସ ଯୁବକତ୍ୱ ସମୟରେ ହିଁ ସିଏ ଏ ପରିବର୍ତ୍ତନ କଥା ପାଇଁ ସାହସ ଅଣ୍ଟାଏ। କିନ୍ତୁ ସେ ଯୁବକ ମନ ଭିତରେ ସେ ପରିବର୍ତ୍ତନ ଆଉ ସେ ସାହସକୁ ତିଆରି କରିବାର କାମ କାହାର? ଦେଶରେ କେତେବେଳେ ସ୍ୱତନ୍ତ୍ରତା ସଂଗ୍ରାମ ହଉ କିମ୍ବା ଦେଶରେ କେତେବେଳେ ଏମର୍ଜେନ୍ସି ବିରୁଦ୍ଧରେ ଆନ୍ଦୋଳନ ହଉ, ସମ୍ବିଧାନକୁ ହନନ କରିବାର ଆନ୍ଦୋଳନ ହଉ, କିମ୍ବା ଆଜି ଏକବିଂଶ ଶତାବ୍ଦୀରେ ଭାରତକୁ ଏକ ବିକଶିତ ଭାରତରେ ପରିଣତ କରିବାର ଲକ୍ଷ୍ୟ ହଉ, ବିଶ୍ୱଗୁରୁକୁ ସ୍ଥାନକୁ ପୁନର୍ବାର ସ୍ଥାପିତ କରିବାର ଲକ୍ଷ୍ୟ ହଉ, ୟାକୁ କରିବେ ତ ନୂଆ ପିଢ଼ି, କରିବ ଯୁବପିଢ଼ି, ସମଗ୍ର ସମାଜ କରିବ, କିନ୍ତୁ ୟାର ଇଞ୍ଜିନ ବନିବ ଯୁବପିଢ଼ି। ଇଞ୍ଜିନକୁ ଚଲେଇବ କିଏ? ଇଞ୍ଜିନକୁ ଚଲେଇବେ ସମାଜର ଶିକ୍ଷକ ସମାଜ। ଆପଣ ସମସ୍ତେ ସେ ଯୁବପିଢ଼ିକୁ ଦିଗ୍ଦର୍ଶନ ଦେବା, ବନେଇବା କାମଟା ଆପଣମାନଙ୍କର। ମୁଁ ଆଜି ସେଇଭଳିଆ ଏକ ମଞ୍ଚରେ ଆଜି ଯେତେବେଳେ ଏଠି ଉପସ୍ଥିତ ଅଛି, ମୁଁ ଦୁଇ ତିନିଟି କଥା ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି। ଶିକ୍ଷା ବିଭାଗ ତରଫରୁ, ଭାରତର ଶିକ୍ଷା ପରିବାର ତରଫରୁ, ଓଡ଼ିଆ ଲୋକ ଭାବେ ମୋର ସ୍ପଷ୍ଟ ମତ, ଶିକ୍ଷକମାନଙ୍କର ସମ୍ମାନଜନକ ଜୀବନ ହିଁ ରାଷ୍ଟ୍ର ନିର୍ମାଣର ପୂର୍ବ ସର୍ତ୍ତ। ଯେତେବେଳେ ମୁଁ ସମ୍ମାନଜନକ ଜୀବନ କହେ, ଜୀବିକାଠୁ ଆରମ୍ଭ କରିକି ଦାୟିତ୍ୱ ପର୍ଯ୍ୟନ୍ତ। କେବଳ ଜୀବିକା କଥା କହିଲେ ଉଚିତ ହେବ ନାହିଁ। ଶିକ୍ଷକ ସମାଜର ମୂଳ ପରିଚୟ ତାର ତ୍ୟାଗ କାରଣ, ତାର ସମର୍ପଣ କାରଣରୁ। ଏବେ ଏଇଠି ମଧ୍ୟ ରୁଦ୍ର ଭାଇ କହୁଥିଲେ, ତାଙ୍କ ପୂଜ୍ୟ ପିତା ସ୍ୱର୍ଗୀୟ ମୁରଲୀଧର ପାଣି ଆମ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଜଣେ ସୁନାମଧନ୍ୟ ସନ୍ତାନ। ପରଜଙ୍ଗ ବ୍ଲକର ଗୋଟିଏ ସାମାନ୍ୟ ଗାଁରୁ ଆସିକି ବିଏ ପାସ୍ କଲା ପରେ ତତ୍କାଳୀନ ରାଜା, ସେତେବେଳେ ରୁଦ୍ର ସ୍ୱାଧୀନତା ପୂର୍ବର କଥା, ଆଜି କେପି ସିଂଦେବଙ୍କର ବାପା ଶଙ୍କର ପ୍ରତାପ ମହାଶୟ ମୁରଲୀଧର ମହାଶୟଙ୍କୁ ଡାକିକି କହିଲେ, ମୁରଲୀଧର, ତୁମେ ବିଏ ପାସ୍ କଲ, ତୁମ ସାମ୍ନାରେ ଦୁଇଟା ରାସ୍ତା, ତୁମକୁ ଦୁଇଟା ଚାକିରି ମିଳିପାରିବ, କୋଉ ଚାକିରିଟା କରିବ ତୁମେ ନିଷ୍ପତ୍ତି କର। ଗୋଟିଏ ଚାକିରି ହେଲା ଦାରୋଗା ଚାକିରି, ଥାନାରେ ଦାରୋଗା ଚାକିରି, ଆଉ ଗୋଟେ ଚାକିରି ହେଲା ସ୍କୁଲରେ ଶିକ୍ଷକ ଚାକିରି। ସ୍ୱର୍ଗୀୟ ମୁରଲୀଧର ପାଣି ସମାଜର ତତ୍କାଳୀନ ସମାଜ ଜଣେ ଅତ୍ୟନ୍ତ ବୁଦ୍ଧିଜୀବୀ, ଚିନ୍ତାଶୀଳ, ସମ୍ବେଦନଶୀଳ ବ୍ୟକ୍ତି ଭାବେ ସିଏ ଶ୍ରେୟସ୍କର ମନେ କଲେ ଶିକ୍ଷକ ହେବା ପାଇଁ। ସଦାବେଳେ ଶିକ୍ଷକଟା ଗୋଟିଏ ଅପସନ ନୁହେଁ, କିଛି ନହେଲା ଶିକ୍ଷକ ଏଇଟା ନୁହେଁ। ଆପଣମାନେ ସମସ୍ତେ ଯଦି କିଛି ଅନ୍ୟ କାମ କରିଥାନ୍ତେ, ବୋଧହୁଏ ଆଜିର ଭୌତିକ ସୁଖରୁ ଆପଣମାନେ ଢେର ଭଲ ଅବସ୍ଥାରେ ରହିପାରିଥାନ୍ତେ। ଆପଣମାନେ କଷ୍ଟକୁ ସ୍ୱୀକାର କଲେ ଏଇପାଇଁ ଯେ ଆପଣଙ୍କୁ ଶିକ୍ଷକ ହେବାର ଥିଲା, ଶିକ୍ଷକ ହେବା ପାଇଁ ଏଇପାଇଁ ଥିଲା ଯେ ଆପଣଙ୍କୁ ନୂଆ ପିଢ଼ିକୁ ତିଆରି କରିବା ପାଇଁ ଥିଲା। ନୂଆ ପିଢ଼ିକୁ ଆଜି ତ ରାଷ୍ଟ୍ରବାଦୀ ଅଖିଳ ଭାରତୀୟ ରାଷ୍ଟ୍ରୀୟ ଶିକ୍ଷକ ମହାସଂଘର ଗୋଟିଏ ହେତୁ ଅଛି। ଯେତେବେଳେ ମୁଁ ଏଥିରେ ମୋର ସମର୍ଥନ ଜଣାଉଛି, ମୋର ଦାୟିତ୍ୱ ବି ନେଉଛି, ଆଜି ଆମେ କେନ୍ଦ୍ର ଆଉ ରାଜ୍ୟ ଉଭୟ ଜାଗାରେ ଆପଣମାନଙ୍କ ନିଷ୍ପତ୍ତି କାରଣରୁ ସେବା କରିବା ଦାୟିତ୍ୱରେ ଅଛୁ, ସରକାରରେ ଅଛୁ, ଆମର ଅଧିକା ଦାୟିତ୍ୱ ଇଏ ସମ୍ମାନଜନକ ଜୀବନକୁ ସ୍ଥାପିତ କରିବାର ଦାୟିତ୍ୱ ଆମର, ମୋର ବି ଦାୟିତ୍ୱ ଅଛି। ଆପଣଙ୍କ ଦାବିକୁ ମୁଁ ବ୍ୟକ୍ତିଗତ ଭାବେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଆଡ଼ୁ ଯୋଉଟା କରିବାର ଥିବ, ମୁଁ ନିରନ୍ତର ଭାବେ ମହେନ୍ଦ୍ର କପୁରଙ୍କ ନେତୃତ୍ୱରେ ଅଖିଳ ଭାରତୀୟ ଶୈକ୍ଷିକ ମହାସଂଘର କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟ ହେବାର ନିରନ୍ତର ବ୍ୟବସ୍ଥା ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।